ଦ୍ରୁତ ବେଗରେ ବଢୁଛି ମହାମାରୀ କରୋନା। ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଏନେଇ ସୂଚନା ଦେଇଛନ୍ତି। ତେବେ କରୋନା ତାର ରୂପ ବଦଳାଉଛି ଏବଂ ଲୋକଙ୍କ ସଚେତନତାର ଗୋଟିଏ ଅଭାବ ରହୁଛି, ଯାହାଫଳରେ ଏହି ସଂକ୍ରମଣ ବଢୁଥିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ କରୋନାର ଦ୍ୱିତୀୟ ଲହରରେ ଅଧିକ ଲୋକ ସଂକ୍ରମଣ ହେଉଛନ୍ତି। ସବୁ ମହାମାରୀର ଦ୍ୱିତୀୟ ଲହର ପ୍ରଥମ ଲହରଠାରୁ ଅଧିକ ବେଗ ଥାଏ। ତେବେ କରୋନାର ବିଭିନ୍ନ ରୂପ ଯୋଗୁଁ ସଂକ୍ରମଣ ବେଗ ଅଧିକ ରହୁଛି ବୋଲି ସଂଘମିତ୍ରା ପତି କହିଛନ୍ତି। ଲୋକଙ୍କ ମଧ୍ୟରେ ସତର୍କତା କମିବା ମଧ୍ୟ ସଂକ୍ରମଣର ଗୋଟିଏ ବଡ଼ କାରଣ। ତେବେ ପୂର୍ବ ଭଳି ଆମେ ସତର୍କ ହେଲେ ସଂକ୍ରମଣ ତାର ଚେନ୍ ଭାଙ୍ଗିବ ବୋଲି ମଧ୍ୟ ସଂଘମିତ୍ରା ପତି କହିଛନ୍ତି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜାଣିଲେ 3ରୁ 5 ଦିନ ଭିତରେ ପରୀକ୍ଷା କରାଇ ନେବାକୁ ମଧ୍ୟ କହିଛନ୍ତି। ଯଦି ଏହା ପୂର୍ବରୁ ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ ଟେଷ୍ଟ କରାନ୍ତୁ ବୋଲି ମଧ୍ୟ ଲୋକଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଟେଷ୍ଟ ରିପୋର୍ଟ ଆସି ନ ଆସିବା ଯାଏ ନିଜକୁ ସଙ୍ଗରୋଧରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଟିକାର ଦୁଇଟି ଡୋଜ୍ ନେବା ପରେ ବି କରୋନା ନିୟମ ମାନିବାକୁ କୁହାଯାଇଛି। ଏଥିସହ କୋଭିଡ ଟିକା ନେଇଥିଲେ ବି ସଂକ୍ରମଣ ସମ୍ଭାବନା ରହିଥାଏ। ଏଥିସହ ଟେଷ୍ଟ ରିପୋର୍ଟ ନେଗେଟିଭ ପରେ ବି ଲକ୍ଷଣ ଦେଖାଦେଲେ ପରାମର୍ଶ ନିଅନ୍ତୁ ଡାକ୍ତରଙ୍କର ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ଆଜି ଏଭଳି ଏକ ରିପୋର୍ଟ ଦିଆଯାଇଛି। ତେବେ ରିପୋର୍ଟ ନେଗେଟିଭ ପରେ ବି ଲକ୍ଷଣ ଆସିଲେ ଆଉ ଥରେ ଟେଷ୍ଟ କରାନ୍ତୁ ବୋଲି ମଧ୍ୟ ସଂଘମିତ୍ରା ପତି କହିଛନ୍ତି।
ଦ୍ୱିତୀୟ ଲହରରେ କରୋନା ଭାଇରସ କାହିଁକି ଅଧିକ ବେଗରେ ସଂକ୍ରମିତ ହେଉଛି, ଏହାର ଏକାଧିକ କାରଣ ଅଛି। ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ, ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡହେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା ଏବଂ ସେଇଟା ମଧ୍ୟ ଆଉ ଗୋଟେ କାରଣ ଏଇ ସଂକ୍ରମଣ ଦ୍ରୁତ ଗତିରେ ଯିବା ପାଇଁ।
ତାମାନେ ଆଗରୁ ଆମେ ଯେତିକି ସତର୍କତା ଅବଲମ୍ବନ କରୁଥିଲେ, କଡ଼ାକଡ଼ି ସେ ନିୟମ ପାଳୁଥିଲେ, ସେଥିରେ ଟିକେ ଢିଲା ହେଇଯାଇଛି।
ଢିଲା ହେଇଯାଇଛି, କାରଣ ଲୋକମାନଙ୍କ ମଧ୍ୟରେ ଟିକେ ଯେଉଁ ପାଣ୍ଡେମିକ୍ ଫ୍ୟାଟିଗ୍ କହନ୍ତି, ସେଟା ଟିକେ ଧୀରେ ଧୀରେ ଡେଭଲପ୍ କରିଯାଏ। ତେଣୁ ଆମକୁ ପୁଣି ଥରେ ସେଇଟାକୁ ଜାଗରିତ କରିବାକୁ ପଡ଼ିବ, ଆମକୁ ପୁଣି ଥରେ ସେ ପୁରୁଣା ମୋଡ଼କୁ ଯିବାକୁ ପଡ଼ିବ।
ତାମାନେ ଆମେ ଯଦି ପୂର୍ବ ଭଳି ପୁଣି ସତର୍କ ହେଇଯିବା, ତାହେଲେ ହୁଏତ ଇଏ କମିଯିବାର ଆମର ଆଶା ରହିଛି।
ନିଶ୍ଚିତ ଭାବରେ, କାରଣ କୌଣସି ସଂକ୍ରମଣ ଗୋଟେ ଚେନ୍ ଅଫ୍ ଟ୍ରାନ୍ସମିସନ୍ ଏବଂ ଏଇ ଚେନ୍ ଅଫ୍ ଟ୍ରାନ୍ସମିସନ୍କୁ ଭାଙ୍ଗିବା ପାଇଁ ହେଲେ ଆପଣ ଆଉ ଆମର ଦୁଇ ଜଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ଏବଂ ଏଇ ଚେନ୍କୁ ଭାଙ୍ଗିବା ପାଇଁ ହେଲେ ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଆପଣେଇବା ପାଇଁ ଅତ୍ୟନ୍ତ ବା ଏକାନ୍ତ ଜରୁରୀ।
ଧନ୍ୟବାଦ। ଆଚ୍ଛା, ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା ଯେ ଜଣେ ପଚାରିଛନ୍ତି ଯେ ମୁଁ ଜଣେ କୋଭିଡ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିଲି, ମୋର ପରୀକ୍ଷା କରିବା ଦରକାର ବୋଲି ସମସ୍ତେ କହୁଛନ୍ତି, ତେବେ ମୁଁ ଆଜି କରିବି ନା ଆସନ୍ତାକାଲି କରିବି ନା କେବେ କଲେ ଠିକ୍ ହେବ ପରୀକ୍ଷା?
ଏଠି ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ଆପଣ ଯେଉଁ ବି କୋଭିଡ଼-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, କେତେ ଦିନ ହେଲାଣି ତାଙ୍କ ସଂସ୍ପର୍ଶରେ ଥିଲେ, ଗୋଟେ ଥର ନା କନଷ୍ଟାଣ୍ଟଲି 2 ଦିନ, 3 ଦିନ, 4 ଦିନ ବା କେତେ ଦିନ ପର୍ଯ୍ୟନ୍ତ। ନିୟମ ଅନୁସାରେ ବା ଆଇସିଏମ୍ଆର୍ ଯେଉଁ ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ ଦିନ କରିବାଟା ମୋଷ୍ଟ କନଫର୍ମେଟରୀ କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି, then it is very unlikely that he or she will become positive later on.
ଆଚ୍ଛା, ତାମାନେ 3ରୁ 5 ଦିନଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ ଭାଇରସଟା ଚିହ୍ନଟ ହେବାର ଆଶା ବେଶୀ ରହିଛି, ତେଣୁ ସେଇ ସମୟ ଭିତରେ କରିବାଟା ଉଚିତ। ଆଚ୍ଛା।
କିନ୍ତୁ ତା ପୂର୍ବରୁ ଯଦି ସିମ୍ପଟମ୍ ଆସିଯାଏ, କାରଣ ଆପଣ ଧରନ୍ତୁ ସେଇ ଲୋକ ସେଇ ବ୍ୟକ୍ତିଙ୍କ ସହିତ କନଷ୍ଟାଣ୍ଟଲି ଏକ୍ସପୋଜ ହେଉଛନ୍ତି। ଆମର ଏଇଟା ନିୟମ ହେଉଛି ଏକ୍ସପୋଜରର ଫିଫ୍ଥ ଡେ ହେଉଛି ମ୍ୟାକ୍ସିମମ୍। ଆପଣ ଯଦି ତାଙ୍କ ସହିତ 4 ଦିନ ହେଲାଣି ଏକ୍ସପୋଜ ହେଉଥିବେ, ତେଣୁ ଆପଣଙ୍କର ସିମ୍ପଟମ୍ ଧର ଫିଫ୍ଥ ଡେରେ ଆସିଗଲା, ତେଣୁ ଆପଣ ଟେଷ୍ଟ କରିଦେବା ଆବଶ୍ୟକ।
ଆଚ୍ଛା, ଏଠି ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଲା ଲକ୍ଷଣ ଯଦି ଅଛି ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦେବା, ଯଦି ଲକ୍ଷଣ ନାହିଁ ତାହେଲେ ସେ ରୋଗୀଙ୍କର ସଂସ୍ପର୍ଶରେ ଆସିବାର ତୃତୀୟରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ଆପଣଙ୍କର ଭାଇରସ ପରୀକ୍ଷାରେ ଧରା ପଡ଼ିବାର ସମ୍ଭାବନା ଅଧିକ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆସିବା ଯେ ରିପୋର୍ଟ ଆସିବା ପର୍ଯ୍ୟନ୍ତ, ମୁଁ ପରୀକ୍ଷା ପାଇଁ ଦେଇଦେଇଛି, ରିପୋର୍ଟ ଆସିନି, ସେଇ ସମୟ ଭିତରେ ମୁଁ କ'ଣ କରିବି, କ'ଣ କରିବା ଉଚିତ?
ଏବେ ତ ଆମର ଦେଖିଥିବେ, ପ୍ରଥମେ ହୁଏତ SRF ନଥିଲା, ଏବେ ଆପଣ ଟେଷ୍ଟ କଲା କ୍ଷଣି ଗୋଟେ SRF ଆସିଯାଉଛି ଆପଣଙ୍କ ମୋବାଇଲକୁ। ଏବଂ ଆପଣ ସମସ୍ତେ ମାନେ SRF ତଳେ ଲେଖା ହେଇଥିବ ଦେଖିଛନ୍ତି ଯେ ଯେପର୍ଯ୍ୟନ୍ତ ରିପୋର୍ଟ ଆସିନି ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ଆପଣଙ୍କ ସାମ୍ପଲ୍ ଏଇ ଲାବୋରେଟୋରୀକୁ ଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ଟେଷ୍ଟର ରେଜଲ୍ଟ ଆସିନି ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ। ମୁଁ ଏଇଟା ପୁଣି ଥରେ ଆଉ ଥରେ କହିବାକୁ ଚାହିଁବି ଯେ ଯେପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟ ଆସିନି ଆପଣ ସେଲ୍ଫ ଆଇସୋଲେଟ୍ ରହିବେ ଏବଂ ମାସ୍କ ପିନ୍ଧିକି ରହିବେ।
ତେବେ ମୁଖ୍ୟ ହେଲା ମାସ୍କ ପିନ୍ଧିବା ଆଉ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ରଖିବା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଯେ ଜଣେ ପଚାରିଛନ୍ତି, ମୁଁ କୋଭିଡ଼ର 2 ମାତ୍ରା ଟୀକା ନେଇସାରିଛି, କିନ୍ତୁ ଆଜି ଜଣେ କୋଭିଡ଼ ପଜିଟିଭ ପେସେଣ୍ଟଙ୍କର ସଂସ୍ପର୍ଶରେ ଆସିଲି, ମୋତେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ସାବଧାନତା ଅବଲମ୍ବନ କରିବି?
ଆପଣ କୋଭିଡ଼ର ଦୁଇଟି ମାନେ ଟୀକା ନେଇସାରିଛନ୍ତି, କିନ୍ତୁ ମୁଁ ନିଶ୍ଚିତ ଆପଣ ତା ସତ୍ତ୍ୱେ ବି ମାସ୍କ ପିନ୍ଧୁଥିବେ ଏବଂ ସବୁ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ମଧ୍ୟ ଫଲୋ କରୁଥିବେ।
ନେଇସାରିଛି।
ଏବଂ ଯଦି ଆଜି ଆପଣ କୌଣସି କୋଭିଡ଼-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅଛନ୍ତି, ସେଇ ଆପଣଙ୍କର ସେଇ ପରାମର୍ଶ ଯେ ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ, କିଛି ସିମ୍ପଟମ୍ ଆସୁଛି କି ନାହିଁ ଦେଖିବେ। ଯଦି ସିମ୍ପଟମ୍ ଆସୁନାହିଁ ଆଉ ଆପଣ ନିଜକୁ ଠିକ୍ ମାନେ ଭଲ ଲାଗୁଛି ହେଲେ ବି ଆପଣ ଥର୍ଡ଼ ଟୁ ଫିଫ୍ଥ ଭିତରେ ଯଦି ଚାହିଁବେ ଟେଷ୍ଟ କରେଇ ପାରିବେ।